ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏହି ପ୍ରସଙ୍ଗରେ ଅନେକ ରାଜନୈତିକ ଦଳଙ୍କ ଆପତ୍ତି ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 9ଟି ରାଜନୈତିକ ଦଳ ବିରୋଧ ଜଣାଇ ସାରିଲେଣି। କେବଳ 4ଟି ଦଳର ସମର୍ଥନ ମିଳିଛି। ଆସନ୍ତାକାଲି ଲ କମିଶନଙ୍କ ନିକଟରେ ନିଜର ସମର୍ଥନ ଜଣାଇବ BJD।
One nation one election ନେଇ ଲ କମିଶନଙ୍କ ପାଖରେ ମତ ରଖିବ ବିଜେଡି। ଦଳ ତରଫରୁ ଉପସ୍ଥିତ ରହିବେ ସାଂସଦ ପିନାକୀ ମିଶ୍ର। ପୂର୍ବରୁ ବିଜେଡି ସ୍ପଷ୍ଟ କରିସାରିଛି, ଏକସଙ୍ଗେ ନିର୍ବାଚନକୁ ଦଳ ସମର୍ଥନ ଦେବ। 2 ଦିନ ହେଲା ବିଭିନ୍ନ ରାଜନୈତିକ ଦଳ ସଦସ୍ୟଙ୍କୁ ଲ କମିଶନ ଭେଟୁଛନ୍ତି। ଏକସଙ୍ଗେ ନିର୍ବାଚନକୁ ବର୍ତ୍ତମାନ ସୁଦ୍ଧା 9ଟି ଦଳ ବିରୋଧ କରିଛନ୍ତି। Trinamool Congress, DMK, JDS, Aam Aadmi Party, CPI, CPM ଓ ଟିଡିପି ବିରୋଧ କରିଛନ୍ତି। ସମାଜବାଦୀ ପାର୍ଟି ଏବଂ ଏଆଇଡିଏମ୍କେ ସମର୍ଥନ କଲେ ବି କିଛି ସର୍ତ୍ତ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଟିଆର୍ଏସ୍, ଜେଡିୟୁ, ଅକାଳୀ ଦଳର ସମର୍ଥନ ମିଳିଛି। ଏବେ ଲ କମିଶନଙ୍କ ପାଖରେ ବିଜେଡି ନିଜ ସମର୍ଥନ ଜଣାଇବ।
Elections are essential in a democracy. We are elected to work for the people. But having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections.
ଅଧିକାଂଶ ରାଜନୈତିକ ଦଳ କହୁଛନ୍ତି ଏକସଙ୍ଗେ ନିର୍ବାଚନ ଭଲ ପ୍ରସ୍ତାବ, କିନ୍ତୁ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠୁଛି। ସେପଟେ ଏକସଙ୍ଗେ ନିର୍ବାଚନ କରାଇବା ପରିକଳ୍ପନା କାହାର, ତାକୁ ନେଇ ରାଜ୍ୟରେ ରାଜନୈତିକ ଦଳଙ୍କ ଟଣାଟଣି ଲାଗିଛି।
ଏକକ ନିର୍ବାଚନ ଯେତେବେଳେ 2005ରେ ବିଧାନସଭା ହେବାର ଥିଲା, 2004ରେ ଯେଉଁ ହେଇଥିଲା, ଇଏ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ହିଁ ଏଠି ହେଇଥିଲା।
ଲୋକସଭା ନିର୍ବାଚନ ତ ସ୍ୱାଭାବିକ ପ୍ରକ୍ରିୟାରେ 2004ରେ ହେଉଥିଲା ଏବଂ ହେଇଥାନ୍ତା, କିନ୍ତୁ ନିଜର ସରକାରକୁ ଭାଙ୍ଗିକିରି ଗୋଟିଏ ବର୍ଷର କାର୍ଯ୍ୟକାଳକୁ ତ୍ୟାଗ କରିକିରି ନବୀନ ବାବୁ ଯେଉଁ ପ୍ରକାର ଭାବରେ ଏକକ ନିର୍ବାଚନ କରେଇଲେ, ଏଇଟା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ବିଷୟ। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଏହାକୁ କଟାକ୍ଷ ନ କରି ସ୍ୱାଗତ କରିବାର ଆବଶ୍ୟକତା ରହିଛି।
ଏକକ ନିର୍ବାଚନ ତ ଆବାହମାନ ବେଳରୁ ସ୍ୱାଧୀନତା ପରଠୁ ହେଇଯାଉଛି। ମଝିରେ ସବୁ ଭଙ୍ଗାଭଙ୍ଗି ହେଲା ଦ୍ୱାରା ଏ ଡିସଲୋକେସନ୍ ସବୁ ହେଇଛି। ଏକକ ନିର୍ବାଚନ ସୂତ୍ରଧର ଯିଏ ସମ୍ବିଧାନ ତିଆରି କରିଥିଲେ।
ଏକସଙ୍ଗେ ଲୋକସଭା ନିର୍ବାଚନ ନୂଆ ନୁହେଁ। 1967 ପର୍ଯ୍ୟନ୍ତ ଲୋକସଭା ବିଧାନସଭା ନିର୍ବାଚନ ଏକସଙ୍ଗେ ହେଉଥିଲା। ଏହାପରେ କିନ୍ତୁ ଧାରା ବଦଳିଥିଲା। ଏବେ ପୁଣି ନିର୍ବାଚନ ଖର୍ଚ୍ଚ ରୋକିବା, ବାରମ୍ବାର ଆଦର୍ଶ ଆଚରଣ ବିଧି ଲାଗୁ ବାଧାରୁ ବାହାରିବା ପାଇଁ ଏକସଙ୍ଗେ ନିର୍ବାଚନ କଥା ଉଠିଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।